ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ମୁଁ Doctor Pradeep Kumar Mishra, senior consultant surgeon, Kalinga Hospital ଭୁବନେଶ୍ୱରରେ କାମ କରୁଛି। ମୋର 20 ବର୍ଷର ଅଭିଜ୍ଞତାରେ ମୁଁ ବହୁତ ଗୁଡ଼ିଏ ରୋଗ କଳିଙ୍ଗ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛି। କିନ୍ତୁ କମନ୍ ରୋଗ ମଧ୍ୟରେ ଗୋଟେ ଆମର ପାଇଲ୍ସ ଏବଂ ଝାଡ଼ାରେ ରକ୍ତ ପଡ଼ିବା, କନଷ୍ଟିପେସନ୍ ହେବା ଏବଂ ଝାଡ଼ା ଯିବାରେ ପ୍ରୋବ୍ଲେମ୍ ହେବା, ବାରମ୍ବାର ଝାଡ଼ା ଯିବା, ଏସବୁ ବିଷୟରେ ଲୋକ ପ୍ରାୟ ଦିନକୁ ମୁଁ 2ରୁ 3, 4 ଏମିତି ପେସେଣ୍ଟ ଦେଖେ। ତାମାନେ ଏଇଟା ବହୁତ ଫ୍ରିକ୍ୱେଣ୍ଟ ରୋଗ, ଆଉ ଯେଉଁଥିପାଇଁ କି ଲୋକ ଚିନ୍ତିତ ଏବଂ କାହିଁକି ନା ସମସ୍ତଙ୍କୁ ଝାଡ଼ା ଗଲାବେଳେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଦିନଟା ଯାକ ଖରାପ ହେଇଯାଏ। ଯଦି ତାଙ୍କର ରକ୍ତ ପଡ଼ିଲା କି ଝାଡ଼ା ଯଦି ସଫା ହେଲାନି, ତ ଏଥିପାଇଁ କି ଦିନଟା ଯାକ ତାଙ୍କର ଖରାପ ହେଇଯାଏ। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାରର ଔଷଧ, ଅଲ୍ଟରନେଟିଭ୍ ମେଡ଼ିସିନ ସବୁ ଖାଆନ୍ତି, ଟୁଣକା ଟୁଣିକି ସବୁ ମେଡ଼ିସିନ ଖାଆନ୍ତି, କିନ୍ତୁ ଟେମ୍ପୋରାରିଲି ରିଲିଫ୍ ପାଆନ୍ତି, କିନ୍ତୁ ପରମାନେଣ୍ଟଲି କିଛି ରିଲିଫ୍ ପାଇଁକି ସେମାନେ ଖୋଜୁଥାନ୍ତି ମନେ ମନେ। ତ ବାଧ୍ୟ ହୋଇକି ଯେତେବେଳେ କୌଣସି ବାଟରେ କମ୍ ନ ହୁଏ, ବାଧ୍ୟ ହୋଇ ସେମାନେ ଆସନ୍ତି ଏବଂ କେମିତି ପରମାନେଣ୍ଟ ରିଲିଫ୍ ହେବ ସାର୍, ସେ ଆସି କହନ୍ତି, ସାର୍ ଆପଣ ଆମକୁ ଏମିତି ବ୍ୟବସ୍ଥା କରନ୍ତୁ ଯେ କି ଆମକୁ ଆଉ ବାରମ୍ବାର ଏସବୁ ଫେସ୍ କରିବାକୁ ପଡ଼ିବ ନାହିଁ ବା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ତାକୁ ଆଖିରେ ରଖିକିରି ଆମେ ଯେଉଁ ପାଇଲ୍ସ ଏବଂ ବା ଅର୍ଶ, ମଳକଣ୍ଟକ, ଭଗନ୍ଦର ବା ଫିସ୍ଚୁଲା ଏସବୁ ଜିନିଷକୁ ଆମେ ଗୁରୁତ୍ୱ ଦେଇ କିଛି ଆମେ ପ୍ରୋଗ୍ରାମ ବା କିଛି ପ୍ରକାରର ମେଥଡ଼୍ସ, ଆମେ ପ୍ରଣାଳୀ ଲୋକମାନଙ୍କୁ ବୁଝାଉ ଏବଂ କେମିତି ଖାଦ୍ୟଠୁ ଆରମ୍ଭ କରିକିରି ତାଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯାଏ କେମିତି କଲେ ସେଇଟା ରିକରେନ୍ସ ହୁଏନି ବା ଯଦି ଭଲ ପ୍ରଥମ ଅବସ୍ଥାରେ ଥାଏ ତା ସମ୍ପୂର୍ଣ୍ଣ କେମିତି ଆରୋଗ୍ୟ ହୋଇଯାଏ। ତ ଆମେ ଦେଖିବା ଫାଷ୍ଟ ଆମେ ଦେଖିବା କି ଲୋକଙ୍କର କମନ୍ ପ୍ରୋବ୍ଲେମ୍ କ'ଣ। ଲୋକଙ୍କର କମନ୍ ପ୍ରୋବ୍ଲେମ୍ ହେଲା ଝାଡ଼ା ଯିବାରେ ଅସୁବିଧା। ତାମାନେ ସମସ୍ତଙ୍କ କହିବେ ଆସିକିରି, ଆଜ୍ଞା ସାର୍ ଆମେ ଝାଡ଼ା ଯାଉଛୁ, ଆମର ଝାଡ଼ା ସଫା ହେଉନି। ତା ଅର୍ଥ କ'ଣ ନା କିଛି ରହିଗଲା ଭଳିଆ ଲାଗୁଛି। ଏଇଟା ଭେରି କମନ୍। ଆଉ ଏ ଯେଉଁ ରୋଗ ତାର ଟ୍ରିଟମେଣ୍ଟ ଏବଂ is also very difficult, କାହିଁକିନା ୟାର ମନୋବୈଜ୍ଞାନିକ ସ୍ତରରେ ବି ୟାର କାରଣ ବି ରହିଛି। ଯଦି ରାତି ଅନିଦ୍ରା ଆପଣ ବେଶୀ ହେଲେ ଏବଂ କିଛି ଯଦି ଆପଣ ବେଶୀ ଫାଷ୍ଟଫୁଡ଼୍ ଖାଇଲେ ଏବଂ ବେଶୀ ନନଭେଜ୍ ଖାଇଲେ, ବେଶୀ ତେଲ ମସଲା ଖାଇଲେ, ଏଗୁଡ଼ାକରେ ଆପଣଙ୍କର କ'ଣ ହୁଏ ନା ବାୱେଲ୍ ମୁଭମେଣ୍ଟ ବା ଯେଉଁ ଇଣ୍ଟେଷ୍ଟାଇନ୍ର ଯେଉଁ ମୁଭମେଣ୍ଟ, ଯେଉଁ ରଫେଜ୍ ଦରକାର, ଗୋଟେ ଇଣ୍ଟେଷ୍ଟାଇନ୍ କାମ କରିବା ପାଇଁ ଗୋଟେ ରଫେଜ୍ ମ୍ୟାଟେରିଆଲ୍, ଗୋଟେ ବଲ୍କ ଦରକାର, ସେ ବଲ୍କ ଆଡିକୁଏଟ୍ ହୁଏ ନାହିଁ। ଯେଉଁଥିପାଇଁ କି ଲୋକଙ୍କର ଯଦି ଅଭ୍ୟାସଗତ ମୋର ଝାଡ଼ା ଯିବାର ଅଛି, ସେମାନେ ପାଇଖାନାକୁ ଯାଆନ୍ତି ଏବଂ ବସନ୍ତି। ଯେହେତୁ ବଲ୍କ ନଥାଏ ସେମାନେ କୁନ୍ଥାନ୍ତି ଏବଂ ତା ଫଳରେ ସେମାନେ ବିଭିନ୍ନ ପ୍ରକାରର ଝାଡ଼ା ଜନିତ ବା ମଳଦ୍ୱାର ଜନିତ ରୋଗରେ ପୀଡ଼ିତ ହୁଅନ୍ତି। ତା ମଧ୍ୟରେ ଗୋଟିଏ ହେଲା ଫିସର, ମୁଁ ଯେଉଁଟା କହିଲି ମଳକଣ୍ଟକ। ଆପଣ ଯଦି ବାରମ୍ବାର କନଷ୍ଟିପେସନ୍ ହେବ, କନଷ୍ଟିପେସନ୍ର କାରଣ ମୁଁ ଯେଉଁଗୁଡ଼ାକ ଆଗରୁ କହିଗଲି, ଯେଉଁ ଆପଣଙ୍କର ଖାଇବାରେ ଇରେଗୁଲାର ଖାଇବା, ଆପଣଙ୍କର ଝାଡ଼ା ଯିବାର ଯେଉଁ ଟେଣ୍ଡେନ୍ସି, ଧରନ୍ତୁ ଆପଣଙ୍କୁ ଝାଡ଼ା ଲାଗୁଛି, ଆପଣ କିନ୍ତୁ ଝାଡ଼ାଟାକୁ ଆପଣ ପୋଷ୍ଟପୋନ୍ କରିଦେଲେ, ଆପଣ କହିଦେଲେ ହଁ ମୋତେ ଝାଡ଼ା ଲାଗୁଛି, ମୁଁ ଏକା ସାଙ୍ଗରେ ଝାଡ଼ା ଯିବି, ଗାଧେଇବି, ତାପରେ ଆସିବି, ମୁଁ ମୋର ସବୁ କାମ ଠାକୁର ପୂଜା କରିବି, ଏସବୁ କରିବି। ଆପଣ ଝାଡ଼ାଟାକୁ ଯଦି ପୋଷ୍ଟପୋନ୍ କରିଦେଲେ ସେଇଠି ଆପଣଙ୍କର ଅସୁବିଧାଟା ଆରମ୍ଭ ହେଇଗଲା। କାହିଁକିନା ଏଇଟା ହେଲା ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍, ଝାଡ଼ା ଯିବାଟା ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍, ପରିସ୍ରା ଯିବାଟା ଗୋଟେ କମ୍ପ୍ଲେକ୍ସ ପ୍ରୋସେସ୍। ଆମେ ଏତେ ସହଜ ଯେତେ ଭାବୁଛେ ସେତେ ସହଜ ନୁହେଁ। ତେଣୁ ଯେତେବେଳେ ମୋ ମତରେ ଯେତେବେଳେ ଝାଡ଼ାକୁ ଆମେ ପୋଷ୍ଟପୋନ୍ କରିଦେଉଛେ, ଆମେ ଇରେଗୁଲାର ଖାଇବା ଯଦି ଖାଉଛେ, ରାତି ଯଦି ଅନିଦ୍ରା ହେଉଛେ ଏବଂ ମାଦକ ଦ୍ରବ୍ୟ ଯଦି ସେବନ କରୁଛେ, ଏଗୁଡ଼ାକ ସବୁ କାରଣ ଆମର ଝାଡ଼ା ଜନିତ ପ୍ରୋବ୍ଲେମ୍ ବା ଯେଉଁ ଅସୁବିଧା ତାର ଏଗୁଡ଼ା ସବୁ କାରଣ। ତେଣୁ ଆମେ ଏଥିପାଇଁ କି ପ୍ରଥମ କଥା ହେଲା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଲାଇଫଷ୍ଟାଇଲ୍ ମାନେ ପ୍ରଚୁର ପାଣି ପିଇବା। ସକାଳୁ ଉଠିଲେ ଆପଣ 2 ଗ୍ଲାସ୍ ପାଣି ପିଇବେ ଏବଂ ଆପଣ ଫାଇବର ଫୁଡ଼୍ ଖାଇବେ। ଫାଇବର ଫୁଡ଼୍ ଖାଇବେ ମାନେ ଆପଣ ନନଭେଜ୍ ଖାଆନ୍ତୁ, କିନ୍ତୁ ତା ସାଙ୍ଗରେ ଆପଣ କାକୁଡ଼ି, ଆପଣ ପନିପରିବା ଯାହା ହେଲେ ବି ଗୋଟେ ଆଡ଼୍ କରିବେ। ଫାଷ୍ଟ ଫୁଡ଼କୁ ଖାଆନ୍ତୁ, ବଟ୍ ରେଗୁଲାର କରିଦିଅନ୍ତୁନି ଲାଇଫ୍ରେ। ଆଉ ଏବଂ ଆପଣ ଯେଉଁ ପାଇଖାନାର ଯେଉଁ ହ୍ୟାବିଟ୍ସ, ମାନେ ଝାଡ଼ା ଲାଗିଲେ ତୁରନ୍ତ ଝାଡ଼ା ଯାଆନ୍ତୁ ଏବଂ ଝାଡ଼ାଟାକୁ ପୋଷ୍ଟପୋନ୍ କରନ୍ତୁ ନାହିଁ। ଏବଂ ଫୋର୍ଥ ହେଲା, ଯଦି ଝାଡ଼ା ଲାଗୁଛି ଝାଡ଼ା ଯାଆନ୍ତୁ, ବସିକିରି ଆଉ ଟିକେ ଝାଡ଼ା ହେବ ବୋଲିକି ବସିକିରି ଆପଣ ଯେଉଁ 15 ମିନିଟ୍ 20 ମିନିଟ୍ ବସିକିରି ଆଉ ଟିକେ ଝାଡ଼ା ହେବ, ଆଉ ଟିକେ ଝାଡ଼ା ହେବ, ଆଉ ଟିକେ ଝାଡ଼ା ଲାଗିଲେ ମୋତେ ଭଲ ଲାଗିବ, ଏସବୁ ଗୁଡ଼ାକୁ ଆପଣ ମାନେ ଇଗ୍ନୋର କରନ୍ତୁ। ଝାଡ଼ା ଲାଗିଲା, ଝାଡ଼ା ଗଲେ, ଯେତିକି ଝାଡ଼ା ହେଲା ସେତିକିରେ ପଳେଇ ଆସିବେ। ଆଉ ଥରେ ପଛେ ଝାଡ଼ା ଲାଗିଲେ ଆଉ ଥରେ ଯିବେ, ବଟ୍ ବସିକିରି ଆପଣ 15 ମିନିଟ୍ ପ୍ୟାନ୍ରେ ବସିକିରି କୁନ୍ଥେଇବେ ନାହିଁ। ଯେଉଁଥିରେ ଏଇଟା ହିଁ ମେନ୍ କାରଣ ଯେଉଁଥିପାଇଁ କି ଆପଣଙ୍କୁ ଏଇ ଫିସର ରୋଗ, ପାଇଲ୍ସ ରୋଗ ଏସବୁ ହୁଏ। ତେଣୁ ଏଗୁଡ଼ାକ ସବୁ ଆଖିରେ ରଖିକିରି ଆମେ ଗୋଟେ ଯେଉଁ ପଦ୍ଧତି, ଚିକିତ୍ସା ପଦ୍ଧତି ସବୁ ଅଛି, ସେଇଟା ସବୁ ଆମେ ବ୍ୟବହାର କରୁଛେ। ପ୍ରଥମ କଥା ହେଲା, ଆମେ ଦେଖୁ ପେସେଣ୍ଟଙ୍କର କମ୍ପ୍ଲେନ୍ କ'ଣ। ପେସେଣ୍ଟ ଯଦି ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ତାକୁ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରିଦେଉ। ତାପରେ ପେସେଣ୍ଟ ବି ଆମ ପାଖକୁ ଏମିତି ପେସେଣ୍ଟ ଆସନ୍ତି ଯେଉଁମାନେ କି ମିଡ଼ିୟମ୍ ସାଇଜ୍ରେ, ମିଡ଼ିୟମ୍ ଡିଗ୍ରୀର, ତା ମାନେ ସେମାନେ ଇନିସିଆଲି ମେଡ଼ିସିନ ଟ୍ରିଟମେଣ୍ଟ କରିଛନ୍ତି କିନ୍ତୁ ସେଇଟାରେ ଭଲ ହେଇନି ଏବଂ ତା ପରେ ବି ଏଗୁଡ଼ାକ ସେମାନେ ଫେସ୍ କରୁଛନ୍ତି। ରକ୍ତ ପଡ଼ିବା, କନଷ୍ଟିପେସନ୍ ହେବା, ମଳଦ୍ୱାରରୁ ମ୍ୟୁକସ୍ ଡିସଚାର୍ଜ ହେବା, ଏସବୁ ଜିନିଷ ବହୁତ ଅଛି। ଏଇଆ ନୁହେଁ ଯେ ଲୋକମାନେ ଆସନ୍ତି, ସାଧାରଣତଃ ସବୁ ଜିନିଷ ମଳଦ୍ୱାରରେ ଯେଉଁ ଜିନିଷ ସବୁ ହୁଏ, ସବୁ ଗୁଡ଼ାକ ଖାଲି ପାଇଲ୍ସ ଦ୍ୱାରା ହୁଏ ବା ଅର୍ଶ ବା ମଳକଣ୍ଟକ ଯୋଗୁଁ ହୁଏ, ସେଇଟା ବି ନୁହେଁ। ରକ୍ତ ପଡ଼ିବା, ମ୍ୟୁକସ୍ ପଡ଼ିବା କ୍ୟାନ୍ସରର ବି କାରଣ ହେଇପାରେ। ତେଣୁ ଯଦି ମଳ କିଛି ରୋଗ, ଏଇ ମଳଦ୍ୱାର ଜନିତ ରୋଗ କିଛି ଦିନ ଧରି ଲାଗି ରହିଲା, ତାକୁ କେବେ ଇଗ୍ନୋର କରିବା କଥା ନୁହେଁ, ତାକୁ କେବେ ଅବହେଳା କରିବା କଥା ନୁହେଁ। ତୁରନ୍ତ ଆସି ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିନେବେ ଏବଂ ସେମାନେ ଦେଖିବେ। କାହିଁକି ମୋ ଲାଇଫରେ ମୁଁ 20 ବର୍ଷ ଚିକିତ୍ସା ଭିତରେ ମୁଁ ଲୋକ ଆସନ୍ତି ମୋ, ସାର୍ ରକ୍ତ ଟିକେ ପଡ଼ୁଛି, ସାର୍ ଟିକେ କନଷ୍ଟିପେସନ୍ ହେଉଛି, ସାର୍ ଟିକେ ଷ୍ଟୁଲ୍ ପାସ୍ କରିବାକୁ ଅସୁବିଧା ହେଉଛି ସାର୍ ଟିକେ। ମୁଁ ଦେଖେ ତା ଭିତରୁ ମିନିମମ୍ ମୁଁ 20 ଜଣଙ୍କୁ କ୍ୟାନ୍ସର ରେକ୍ଟମ୍ ବା କ୍ୟାନ୍ସର ଆନାଲ କେନାଲ ମୁଁ ଡାଇଗ୍ନୋସିସ୍ କରିଛି। ତେଣୁ ଯେଉଁଟାକି ମୁଁ ଦେଖିଲା ବେଳକୁ ସେଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍କୁ ପହଞ୍ଚି ଯାଇଥାଏ। କିନ୍ତୁ ମୁଁ ତାଙ୍କୁ ପଚାରେ, ଆପଣଙ୍କୁ କେବେଠୁ ଲାଗିଲାଣି? ମୋତେ ୟୁଜୁଆଲି ଖବର ମିଳେ 2 ମାସ, 2 ବର୍ଷ, 3 ବର୍ଷ ଏମିତି ଆମେ କରୁଛେ। ତେଣୁ ଏଗୁଡ଼ା ସବୁ ସୁବିଧା ଯଦି ମେଡ଼ିସିନ ଟ୍ରିଟମେଣ୍ଟ ଦ୍ୱାରା, ଧରନ୍ତୁ କମନ୍ ଜିନିଷ ମେଡ଼ିସିନ ଟ୍ରିଟମେଣ୍ଟ ଦ୍ୱାରା ଭଲ ହେଲାନି, ତାହେଲେ ଆମ ପାଖରେ କଳିଙ୍ଗ ହସ୍ପିଟାଲରେ ବହୁତ ପ୍ରକାର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଲାଣି, ଯେଉଁଥିରେ କି କମ୍ ମାନେ ସୁଲଭ ମୂଲ୍ୟରେ ଏବଂ ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରୁଛୁ। ଯେଉଁଟାକି ତା ଭିତରୁ ଗୋଟେ ଆମେ ଭାବୁଛୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ହିସାବରେ ଲେଜର ଅପରେସନ୍। ଲେଜର ଅପରେସନରେ ଏବଂ ଏଇଟା ବହୁତ କମ୍ ଦିନରେ ଆମେ, କମ୍ ସମୟରେ ଆମେ କରିଦେଉଛୁ। ଆମେ ମାତ୍ର 10 ମିନିଟ୍ରୁ 15 ମିନିଟ୍ ଭିତରେ ଅପରେସନ୍ ସରିଯାଉଛି ଏବଂ ନେକ୍ସଟ ଯେଉଁଦିନ ପେସେଣ୍ଟ ଆସୁଛନ୍ତି ତା ପରଦିନ ପେସେଣ୍ଟ ଘରକୁ ଯାଉଛନ୍ତି ଏବଂ ତା ଦ୍ୱାରା ପେସେଣ୍ଟ ବେନିଫିଟ୍ ହେଉଛନ୍ତି, ସମୟ ବି କମ୍ ରହୁଛି, ମେଡ଼ିସିନ ଔଷଧପତ୍ର ବି କମ୍ ରହୁଛି ଏବଂ ପେସେଣ୍ଟ ଭଲ ହେଇକରି ନିଜ କାର୍ଯ୍ୟ କ୍ଷେତ୍ରକୁ ଜଲ୍ଦି ଫେରି ପାରୁଛନ୍ତି। ତେଣୁ ତା ସହିତ ଯେଉଁଗୁଡ଼ାକ ଆଡ଼ଭାନ୍ସ କେସ୍, ସେଗୁଡ଼ାକ ଆମେ ବି ଷ୍ଟାପଲ୍ଡ ମେଥଡ଼ ଯେଉଁଗୁଡ଼ାକ ଅଛି ସେଇଟା ବି କରୁଛୁ, ସେଇଟା ବି ବହୁତ ଫଳପ୍ରଦ। ତେଣୁ ଏସବୁ ମାନେ ମଳଦ୍ୱାର ଜନିତ ଯେତେ ପ୍ରକାରର ରୋଗ, ମୋର ଯେତିକି 20 ବର୍ଷର ଅଭିଜ୍ଞତା ଭିତରେ ମୁଁ ଦେଖୁଛି, ଯେତିକି ପେସେଣ୍ଟକୁ ମୁଁ ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଛି, ମୁଁ ନିଜର ଦାବି କରିପାରେ କି ପ୍ରାୟ 95ରୁ 98 ଭାଗ ଲୋକ ଉପକୃତ ହୋଇଛନ୍ତି ଏବଂ ଖୁସିରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରେ, ଯେଉଁମାନଙ୍କୁ ଏଇଭଳିଆ ପ୍ରୋବ୍ଲେମ୍ ହୁଏ ସେମାନେ ଆସି ମୋ ପାଖରେ ଦେଖା କରନ୍ତୁ ଏବଂ ଯେତେ ମଡ଼ର୍ଣ୍ଣରୁ ମଡ଼ର୍ଣ୍ଣ ମେଥଡ଼ ହିସାବରେ ଆମେ ଟ୍ରିଟମେଣ୍ଟ କରୁଛୁ। ଲୋକଙ୍କୁ କମ୍ ପେନ୍ ହେବ, କମ୍ ଦିନ ଭିତରେ କାର୍ଯ୍ୟକ୍ଷେତ୍ରକୁ ଫେରିପାରିବେ ଏବଂ ଯେଉଁ ଆପ୍ରିହେନ୍ସନ୍ ଅଛି, ମୋର ଗୋଟେ ଅପରେସନ୍ ହେଇଯିବ, ମୋତେ ବେଡ଼୍ରେ ରହିବାକୁ ପଡ଼ିବ, ମୁଁ ଝାଡ଼ା ଯାଇପାରିବିନି, ଏଗୁଡ଼ା ଯେଉଁ ମିଥ୍ ଅଛି ତାକୁ ଆମେ ଏଇ ମେଥଡ଼ ଦ୍ୱାରା ସବୁ କମ୍ କରିଦେଇ ପାରୁଛୁ।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍.କେ. ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।